ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଶହୀଦ ଲକ୍ଷ୍ମଣ ନାୟକଙ୍କ 126ତମ ଜନ୍ମତିଥିକୁ ଆଜି ଶହୀଦ ଲକ୍ଷ୍ମଣ ବ୍ଲକର ସଭାପତିତ୍ବରେ ଶ୍ରୀଯୁକ୍ତ ପଦ୍ମନାଭ ବେହେରାଙ୍କ ନେତୃତ୍ୱରେ ନୂତନ ବସଷ୍ଟାଣ୍ଡ ତିନିକୋଣିଆ ଛକଠାରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ଅର୍ପଣ କରି ଧୂପଦୀପ ଦେଇ ଜନ୍ମ ଜୟନ୍ତୀକୁ ପାଳନ କରାଯାଇଥିଲା। ଶହୀଦ ଲକ୍ଷ୍ମଣ ନାୟକଙ୍କ ବ୍ଲକର କୋଷାଧ୍ୟକ୍ଷ ପ୍ରସାଦ ସାହୁକାର, ସୋମନାଥ ମାର୍ଥା, ମାଧବ ବଲବାଇ, ହାଡ଼ିପା ଗୌଡ଼, ପ୍ରମୋଦ କୁମାର ସାହୁକାର, ପ୍ରଶାନ୍ତ ମହାନ୍ତି, ଗଣଦେବ ପଲକିଆ ଓ ସମସ୍ତ ଶହୀଦ ଲକ୍ଷ୍ମଣ ନାୟକ ବ୍ଲକର ସଦସ୍ୟ ଉପସ୍ଥିତିରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିପରି ସନ୍ଧ୍ୟା ସମୟରେ ଶହୀଦ ଲକ୍ଷ୍ମଣ ନାୟକ ବ୍ଲକଠାରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଶହୀଦ ଲକ୍ଷ୍ମଣ ନାୟକଙ୍କ ପୁସ୍ତକ ଉନ୍ମୋଚନ ହୋଇଥିଲା। ମୁଖ୍ୟ ଅତିଥି ମୀନକେତନ ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଗୌରାଙ୍ଗ ଚରଣ ରାଉତ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଅକ୍ଷୟ କୁମାର ମଲ୍ଲିକ, ଅବସରପ୍ରାପ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ, ନାଟ୍ୟକାର ରାଜେନ୍ଦ୍ର ଦାଶ, ସଂଗୀତ ଶିକ୍ଷକ ପ୍ରକାଶ ଚନ୍ଦ୍ର ମୁଦୁଲି, ପି ସୁଧାକର ପାତ୍ର, ଶେଷରେ ଉତ୍ତମ କୁମାର ଦାସ, କୃଷ୍ଣଚନ୍ଦ୍ର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ବିପିନ ପ୍ରହରାଜଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।